ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା କରି ଇଞ୍ଜାମାମ ଅର୍ଶଦୀପ ଏବଂ ଭାରତୀୟ ଦଳକୁ ବଲ୍ ଟେମ୍ପରିଂ କରୁଥିବା ଅଭିଯୋଗ କରିଥିଲେ, ଯାହା ବାମହାତୀ ପେସରଙ୍କୁ ତାଙ୍କ ଦ୍ୱିତୀୟ ସ୍ପେଲରେ ରିଭର୍ସ ସୁଇଙ୍ଗ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଯେତେବେଳେ ଅର୍ଶଦୀପ ସିଂ 15ତମ ଓଭର ବୋଲିଂ କରୁଥିଲେ, ସେତେବେଳେ ଏହା ରିଭର୍ସ ସୁଇଙ୍ଗ ହେଇଥିଲା। ନୂଆ ବଲ୍ ସହିତ ଏହା ବହୁତ ଶୀଘ୍ର। ଏହାର ଅର୍ଥ ହେଉଛି ବଲ୍ 13ତମ ଓଭରରେ ପ୍ରସ୍ତୁତ ଥିଲା। ଏହା ରିଭର୍ସ ସୁଇଙ୍ଗ କରିବାରେ ସକ୍ଷମ ନଥିଲା। ଏହା 15ତମ ଓଭରରେ ରିଭର୍ସ ସୁଇଙ୍ଗ ଥିଲା। ଅମ୍ପାୟାରମାନେ ସେମାନଙ୍କ ଆଖି ଖୋଲା କରିବା ଆବଶ୍ୟକ ବୋଲି ଇଞ୍ଜାମାମ ନ୍ୟୁଜ୍ ଚ୍ୟାନେଲକୁ କହିଥିଲେ। ଏଠାରେ ମ୍ୟାଚ୍ ଫ୍ରି ମିଡିଆ ପାରସ୍ପରିକ କଥାବାର୍ତ୍ତା ରୋହିତଙ୍କୁ ଇଞ୍ଜାମାମଙ୍କ ମନ୍ତବ୍ୟ ବିଷୟରେ ପଚରାଯାଇଥିଲା ଏବଂ ସେ ଏହାକୁ ଖାରଜ କରି ପୂର୍ବତନ ବ୍ୟାଟ୍ସମ୍ୟାନଙ୍କୁ ଖୋଲା ମନ ରଖିବାକୁ ପରାମର୍ଶ ଦେଇଥିଲେ। ଏବେ ମୁଁ କି ଜବାବ ଦେବି ଭାଇମାନେ? ଏଠାରେ ୱିକେଟ୍ ଏତେ ଶୁଖିଲା ଥିଲା ଯେ ଯେହେତୁ ଆମେ ଖରାଦିନେ ଖେଳୁଛେ, ସମସ୍ତ ଦଳ ରିଭର୍ସ ସୁଇଙ୍ଗ ପ୍ରାପ୍ତ କରୁଛନ୍ତି। ବେଳେବେଳେ ତୁମକୁ ତୁମ ଦିମାଗ ଖୋଲିବାକୁ ଜରୁରୀ ଅଟେ। ସର୍ତ୍ତଗୁଡ଼ିକ କ'ଣ ତୁମେ ବୁଝିବା ଆବଶ୍ୟକ। ଏହା ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ ନୁହେଁ, ମୁଁ ତାହା କହିବି ବୋଲି ରୋହିତ କହିଛନ୍ତି, ଯେତେବେଳେ ଇଞ୍ଜାମାମଙ୍କ ପର୍ଯ୍ୟବେକ୍ଷଣକୁ ଜବାବ ଦେବାକୁ କୁହାଯାଇଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।